ଯଦି ଆପଣ ଆମିଷ ଖାଆନ୍ତି, ତାହେଲେ ଅଣ୍ଡା ଆପଣ ନିଶ୍ଚିତ ଭାବେ ପ୍ରିୟ ହୋଇଥିବ। ଅଣ୍ଡା ଯେହେତୁ ସ୍ୱାସ୍ଥ୍ୟକର, ଡକ୍ଟର ଏହାକୁ ଡେଲି ଖାଇବାକୁ କହିଥାନ୍ତି। ଆଜି ଆମେ ଅଣ୍ଡାର ଗୋଟେ ଚଟପଟା ଡିଶ୍ କରିବା, ତାୱା ଏଗ୍ ଫ୍ରାଏ, ଯାହାକି ବହୁତ କମ୍ ସମୟରେ ବହୁତ ଟେଷ୍ଟି ରେସିପିଟେ। ତେବେ ଚାଲନ୍ତୁ ବନେଇବା ତାୱା ଏଗ୍ ଫ୍ରାଏ। ତାୱା ଏଗ୍ ଫ୍ରାଏ ପାଇଁ ଏଠି ଦେଖନ୍ତୁ, ମୁଁ ଅଣ୍ଡା ସିଝାଇବା ପାଇଁ ଗୋଟେ ସସ୍ପେନ୍ରେ କିଛି ପାଣି ନେଇଛି ଗ୍ୟାସ୍ ଉପରେ। ସେଥିରେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଟିକେ ଦେଇଦେଲେ ଅଣ୍ଡାର ଖୋଳପାଟା ଭଲସେ ଛାଡ଼ିଯିବ। ଆଉ ଅଣ୍ଡାକୁ ଧୀରେ ଧୀରେ ଆମେ ଏଥିରେ ପକାଇବା, ବେଶୀ ଜୋରରେ ପକାଇବେନି, ଅଣ୍ଡା ଫାଟିଯିବ, ତାପରେ ସେପ୍ ଆସିବନି। ତ ଅଣ୍ଡା ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ପକାଇବା ଆଉ ଆକୁ ଫୁଲ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ପୁରା ବଏଲ୍ କରିନେବା। କଭର୍ କରିବା କିଛି ଦରକାର ନାହିଁ। 10 ମିନିଟ୍ ବଏଲ୍ କରିନିଅନ୍ତୁ, ପରଫେକ୍ଟ ବଏଲ୍ ହେବ। ଅଣ୍ଡାର କେଶର ହଳଦିଆ ରହିବା ଦରକାର। ଏଠି ଆମେ ଗୋଟେ ବଡ଼ ପିଆଜ ନେବା, ତାକୁ ପୁରା ଫାଇନ୍ ଚପ୍ କରି କାଟି ନେବା। ପିଆଜର ମାତ୍ରା ଟିକେ ଏଠି ଅଧିକ ରଖିଲେ ରେସିପିଟି ଭଲ ଲାଗିବ। ଯଦି ଆପଣ ମିଡ଼ିୟମ୍ ସାଇଜ୍ର ପିଆଜ ନେଉଛନ୍ତି, ତାହେଲେ ଦୁଇଟା ପିଆଜ ନିଅନ୍ତୁ। କ୍ୟାପ୍ସିକମ୍ରୁ ଗୋଟେ ପିସ୍ ମୁଁ ଏଥିରେ ନେଇଛି, ତାକୁ ବି ଆମେ ଛୋଟ ଛୋଟ କରିକିରି କାଟି ନେବା। ଆଉ ଯଦି କଞ୍ଚା ଲଙ୍କା ଆପଣ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ କଞ୍ଚା ଲଙ୍କା ଦେଲେ ବି ଏ ରେସିପିଟି ଭଲ ଲାଗିବ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଏଥିରେ ଦେଇଛି। ଆଉ ଏଠି ଦେଖନ୍ତୁ, ଅଣ୍ଡା ମୋର ସିଝି ଯାଇଛି। ତାକୁ ମୁଁ ମଝିରୁ ଫାଳ ଫାଳ କରିକି କାଟି ନେଉଛି। ଆଉ ଖୋଳପା ବି ଭଲ ଭାବରେ ତା'ର ଛାଡ଼ି ଯାଇଛି। ଯେହେତୁ ଅଣ୍ଡାକୁ ଆମେ ବେଶୀ ସମୟ ବଏଲ୍ କରିନେ, 8ରୁ 10 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ବଏଲ୍ କରିଛି, ତ ଅଣ୍ଡାର କେଶରଟି ପୁରା ହଳଦିଆ ଅଛି। ଏବେ ଆମେ ଯେହେତୁ ତାୱା ଫ୍ରାଏ କରିବା, ଗୋଟେ ବଡ଼ ତାୱାକୁ ଗ୍ୟାସ୍ ଉପରେ ବସାଇବା। 3ରୁ 4 ଟେବୁଲ୍ ସ୍ପୁନ୍ ସେଥିରେ ତେଲ ଦେବା ଆଉ କେଶର ପଟଟିକୁ ତାୱା ଉପରେ ପକାଇବା, ଯେମିତିକି କେଶର ପଟଟା ଆମର ତାୱା ଉପରେ ରହିବ। ଆଉ ହାଇ ଫ୍ଲେମ୍ରେ ଏ ପ୍ରୋସିଜରଟା କରିବା। ପୁରା ଗୋଟେ ସାଇଡ଼୍ ନାଲି ହେଲା ପରେ ହିଁ ଆକୁ ଆମେ ଫ୍ଲିପ୍ କରିବା, ଯାହାଦ୍ୱାରା କି କେଶରଟା ଆଉ ବାହାରକୁ ଆସିବନି। ଥରେ କ୍ରିସ୍ପି ହେଲା ପରେ, ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଓଲଟେଇକି ତାକୁ ସାଇଡ଼୍ କରିକି ରଖିବା। ଆଉ ବାକି ଥିବା ତେଲରେ ସେଥିରେ ଆମେ ପିଆଜ ପକାଇବା, ତାପରେ କାଟି ରଖିଥିବା କ୍ୟାପ୍ସିକମ୍ ପକାଇବା ଆଉ ଅଦା ରସୁଣ ଅଧା ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ଏଠି ପକାଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ହାଫ୍ ଟି ସ୍ପୁନ୍ ଖଣ୍ଡେ ଏଥିରେ ହଳଦୀ ଗୁଣ୍ଡ ଦେବା ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ଲଙ୍କା ଗୁଣ୍ଡ ଦେବା। ଅଦା ରସୁଣଟିକୁ ଟିକେ ତେଲରେ ଭାଜି ନେବା। ଅଣ୍ଡା ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ହେଲା ପରେ ଆମେ ଅଣ୍ଡା ଆଉ ମସଲାକୁ ଭଲ ଭାବରେ ମିଶାଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୋର ଦୁଇ ପଟ ସାଇଡ଼୍ ଅଣ୍ଡା ପୁରା ନାଲି ହେଇକିରି ଭାଜି ହେଇଯାଇଛି। ତାକୁ ଭଲ ଭାବରେ ମସଲା ସହ ଗୋଳେଇ ନେବା। ତାପରେ ସେଥିରେ କିଛି କସ୍ତୁରୀ ମେଥି ଦେବା ଆଉ ଅଳ୍ପ ଟିକେ ଏଥିରେ ଆମେ ଚିକେନ୍ ମସଲା ପକାଇବା। ହାଫ୍ ଟି ସ୍ପୁନ୍ ଖଣ୍ଡେ ମୁଁ ଏଥିରେ ଚିକେନ୍ ମସଲା ଦେଇଛି ଆଉ ଗୋଟେ ଟି ସ୍ପୁନ୍ ଆମେ ଏଥିରେ ସୋୟା ସସ୍ ଦେବା ଆଉ ହାଇ ଫ୍ଲେମ୍ରେ ହିଁ ଆକୁ ଆମେ କୁକ୍ କରିବା। ସୋୟା ସସ୍ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଦେଖିବେ, ଏଇ ଟାଇମ୍ରେ ବହୁତ ବଢ଼ିଆ ସ୍ମେଲ୍ ଆସିବ, ଯେହେତୁ ଆମେ ହାଇ ଫ୍ଲେମ୍ରେ କରିଛେ ଆଉ ସୋୟା ସସ୍ଟା ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସ୍ମେଲ୍ ଦିଏ। ଏବେ ଏଥିରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ଟମାଟୋ ସସ୍ ପକାଇବା ଆଉ ତାକୁ ଧୂଆଁ ଆସିଲା ପର୍ଯ୍ୟନ୍ତ ଭଲସେ ତାକୁ ଗୋଳେଇ ନେବା। ଏଗ୍ ତାୱା ଫ୍ରାଏ ପ୍ରାୟ ଆମର ଏବେ ରେଡ଼ି। ଆକୁ ଆମେ ଏବେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ୟାକୁ ଆପଣ ଏମିତି ଇଭିନିଂ ସ୍ନାକ୍ସ ରୂପରେ ବି ଖାଇପାରିବେ କିମ୍ବା ରୁଟି, ପରଟା, ନାନ୍ ସହ ବି ଖାଇପାରିବେ କିମ୍ବା ରାଇସ୍ ସହ ବି ଖାଇପାରିବେ। ତ ଏଇ ଚଟପଟା ଏଗ୍ ତାୱା ଫ୍ରାଏଟିକୁ ନିଶ୍ଚିତ ଭାବେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।